ମୁଁ ଅଞ୍ଜଳି ଦାସ, ସାଇ କିଡ୍ସ ପ୍ଲେ ସ୍କୁଲର ଜଣେ ଟିଚର୍। ମୁଁ ଏଇ ସ୍କୁଲରେ ପ୍ରାୟ ସ୍କୁଲ ଷ୍ଟାର୍ଟ ହେବାରୁ 13 ଇୟର୍ସ ହେଲାଣି ମୁଁ ବି ଅଛି, ଏଇ ସ୍କୁଲରେ କାମ କରୁଛି। ଆମର ଏଠି ଫଙ୍କସନ୍ ପ୍ରତିବର୍ଷ ଏମିତି ବଡ଼ ଆକାରରେ ହିଁ କରାଯାଏ।
କେତେ ଜଣ ଷ୍ଟାଫ୍ ଅଛନ୍ତି?
ଆମର ଏଇଠି ଅଛନ୍ତି 16 teacher staff, teaching staff 16 and maid ଅଛନ୍ତି ଆମର 12। ଆଣ୍ଡ ଆମ ସ୍କୁଲରେ ଓନ୍ଲି ଟିଚିଂ ସହିତ ଆମେ ଏଠି ଡେ ବୋର୍ଡ଼ିଂର ବି ଫ୍ୟାସିଲିଟିଜ୍ ରଖିଛୁ, ଯେଉଁଟାକି ଅନ୍ୟ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି ୱାର୍କିଂ, ବୋଥ୍ ଆର୍ ୱାର୍କିଂ, ସେମାନେ ଆସିକି ତାଙ୍କ ଛୁଆମାନଙ୍କୁ ବି ଛାଡ଼ି ପାରୁଛନ୍ତି ଆରାମସେ, ତାଙ୍କୁ ଅସୁବିଧା ହେଉନି। ଆଜିର ଆମର ପ୍ରୋଗ୍ରାମରେ ଆମେ ଅଭିଭାବକମାନଙ୍କୁ ବି ସମ୍ମାନିତ କରୁଛୁ, ଯେଉଁମାନେ କି ଦେଶର ସେବା କ୍ଷେତ୍ରରେ ବିଭିନ୍ନ ବିଭିନ୍ନ ଜାଗାରେ ଦେଶର ସେବା ପାଇଁ ଲାଗିଛନ୍ତି। ଜଷ୍ଟ ଲାଇକ୍ ଆମର ରହୁଛି ଡକ୍ଟରମାନେ ଅଛନ୍ତି, ଆଜି ସମ୍ମାନିତ ହେଉଛନ୍ତି। ତା ସହିତ ଡିଫେନ୍ସ ଲାଇନ୍ରେ ବି ଯେଉଁମାନେ ଅଛନ୍ତି, ପୋଲିସ ଲାଇନ୍ରେ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଉଛି। ତା ସହିତ ଅଭିଭାବକମାନଙ୍କୁ ବି ଆଜି ଆମ ପ୍ରୋଗ୍ରାମରେ ତାଙ୍କର ପରିବେଷଣ କରିବା ପାଇଁ କିଛି ସୁଯୋଗ ଦେଇଛୁ, ଯେଉଁଟାକି ସେମାନଙ୍କ ସେ ଜିନିଷଟା ସେମାନଙ୍କ ଛୁଆମାନଙ୍କୁ ବି ଇନ୍ସପାୟାର କରିବ ଯେ ମା ବାପା ଯଦି, ମାମା ବାପା ଯଦି ଆମ ସହିତ ମିଶିକି କରିପାରୁଛନ୍ତି, ତାହେଲେ ଆମେ ବି ବେଷ୍ଟ କରିକି ଦେଖେଇବୁ। ସେଇଆ ହିଁ ଆମର ଆଜିର ମେନ୍ ମୋଟିଭ୍ ସ୍କୁଲ ଫଙ୍କସନ୍ର।
ସେଇ ବିଦ୍ୟାର୍ଥୀ ପିଲାମାନଙ୍କୁ ନେଇ କ'ଣ ଆପଣ ସମାଜରେ ବାର୍ତ୍ତା ରଖିବେ?
ପିଲାମାନଙ୍କୁ ବାର୍ତ୍ତା, ଆମର କୁନି କୁନି ପିଲାମାନେ ବହୁତ ପ୍ରତିଭାଶାଳୀ ଅଛନ୍ତି। ସେମାନେ ବହୁତ କ୍ଷେତ୍ରରେ ବି ଯାଇକି ବର୍ତ୍ତମାନ ଏତେ ଛୋଟ, ହାର୍ଡ଼ଲି 3 ବର୍ଷ, 4 ବର୍ଷର ପିଲାମାନେ, ବଟ୍ ନ୍ୟାସନାଲ୍ ଲେବୁଲରେ ବି ଯାଇକି ସେମାନେ କମ୍ପିଟ୍ କରିକି ପ୍ରାଇଜ୍ ନେଇକି ଆସୁଛନ୍ତି। ତ ମୁଁ ଏଇଆ ଚାହିଁବି ଯେ ଏମିତି ସବୁ ବର୍ଷ ଏମିତି ଆମ ସ୍କୁଲରୁ ପିଲାମାନେ ଯାଆନ୍ତୁ, ବଡ଼ ବଡ଼ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ଆଉ ସେମାନେ ସେତିକି ନୁହେଁ, ପାଠପଢ଼ା କ୍ଷେତ୍ରରେ ବି ବହୁତ ଉନ୍ନତି କରନ୍ତୁ। ମୋର ସେମାନଙ୍କ ପାଇଁ ସେତିକି କାମନା।
Thank you, madam.
Main Maharana, chairman ଅଛି ସାଇ କିଡ୍ସ ପ୍ଲେ ସ୍କୁଲର। ଆଜିକି ଦୀର୍ଘ 13 ବର୍ଷ ହେଇଗଲାଣି ଆମେ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରି ଆସୁଛୁ। ଆଉ ଏଥରକ ବି ପିଲା ବହୁତ ମାନେ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଆମର ସ୍ପେଶିଆଲି ଆମେ ବାର୍ଷିକ ଉତ୍ସବରେ ଆମେ ସାଇ ସ୍ମୃତି ସମ୍ମାନରେ ସମସ୍ତଙ୍କୁ ସମ୍ମାନିତ କରିଥାଉ। ଯେଉଁମାନେ ମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ସମାଜ ପ୍ରତି ବହୁତ କିଛି ଅବଦାନ ରହୁଛି, ସେମାନଙ୍କୁ ଆମେ ସାଇ ସ୍ମୃତି ସମ୍ମାନରେ ସମ୍ମାନିତ କରିଥାଉ। ଆଉ 320 ପିଲା ବର୍ତ୍ତମାନ ପାଇଁ ଅଛନ୍ତି ଆମର।
କେତେ ପିଲା ଅଛନ୍ତି ଏ ସ୍କୁଲ?
ଆଉ 320 ପିଲା ଭିତରେ ଆମର ଆକ୍ଚୁଆଲି କିଛି ପିଲାଙ୍କୁ ବି ଆମେ ସମ୍ମାନିତ କରିଥାଉ, ଯେମିତିକି ଆମର ବର୍ଷ ସାରା କ୍ରୀଡ଼ା ପ୍ରତିଯୋଗିତା, ଆମର ଇଣ୍ଟର ସ୍କୁଲ କମ୍ପିଟିସନ୍, ବହୁତ କିଛି କମ୍ପିଟିସନ୍ ଆମେ ଅର୍ଗାନାଇଜ୍ କରିଥାଉ, ଫାଦର୍ସ କମ୍ପିଟିସନ୍, ମଦର୍ସ କମ୍ପିଟିସନ୍। ଯେଉଁମାନେ ସବୁ ୱିନର୍ ହେଇଥାନ୍ତି, ସେମାନଙ୍କୁ ବି ଆମେ ସମ୍ମାନିତ କରିଥାଉ।
ଆଜି ମୁଖ୍ୟ ଅତିଥି ଭାବରେ କିଏ?
ଆମର ମୁଖ୍ୟ ଅତିଥି ଭାବେ ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆସୁଛନ୍ତି, ଆଉ ଆମର ଏମ୍ଏଲ୍ଏ ବାବୁ ସିଂ ଆସୁଛନ୍ତି, ଦେନ୍ ଆମର ମେୟର ଆସୁଛନ୍ତି ସୁଲୋଚନା ଦାସ ଆସୁଛନ୍ତି, ଆମର କର୍ପୋରେଟର ନୃପେଶ ନାୟକ, ଆଉ ଆମର ବିରଞ୍ଚି ନାରାୟଣ ମହାସପକାର କର୍ପୋରେଟର, ସେ ଆସୁଛନ୍ତି। ଆଉ ଆମର ମେନ୍ ମୁଖ୍ୟ ଅତିଥି ଭାବେ ବି ଅଛନ୍ତି ଆମର ଗୋ ସେବା ସମିତିର ଯିଏ ଅଧ୍ୟକ୍ଷ ଅଛନ୍ତି ପଣ୍ଡିତ ପ୍ରଦୀପ୍ତ ତ୍ରିପାଠୀ, ସେ ଆସିଛନ୍ତି।
ସାଇ କିଡ୍ସ ସ୍କୁଲର ଆଉ ଉନ୍ନତିକରଣ ପାଇଁ କ'ଣ ଆଗକୁ ପ୍ଲାନିଂ ରଖିଛନ୍ତି?
ଚାଲିଛି ଯେତିକି ହେଇପାରିବ ସାର୍। ଆମେ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ, ସେମାନଙ୍କ ପାଇଁ ମାନେ କେବଳ ପଢ଼ା ତ ଦ୍ୱାରା ବିକାଶ ହେଇପାରିବନି। ସେମାନଙ୍କ କ୍ରୀଡ଼ା ପାଇଁ, ସେମାନଙ୍କ ମାନସିକ ଭୌତିକ ବିକାଶ ପାଇଁ ଯେତିକି ବେଷ୍ଟ ହେଇପାରିବ ଆମେ ତା'ର ଉଦ୍ୟୋଗ କରୁଛୁ ମ୍ୟାଡ଼ାମ୍।
ଆଜିର ଶିଶୁ କାଲିର ଭବିଷ୍ୟତ।
ଆଜ୍ଞା।
ବିଦ୍ୟା ସହିତ ସାଂସ୍କୃତିକ କଳାରେ ବି କ'ଣ କହିବେ ଆଜି ସେଇ?
ଆଜ୍ଞା। ନାଇଁ, ଆଜି ତ ଆପଣମାନେ ଦେଖୁଥିବେ କେତେ ଛୋଟିଆ ଛୋଟିଆ କୁନି ପିଲାମାନେ ସେମିତି କେତେ ବଢ଼ିଆ ପରଫର୍ମାନ୍ସ କଲେ। ଆଉ ତାପରେ ମଧ୍ୟ ବି ଆଜି ମୁଖ୍ୟ ମେନ୍ ଆକର୍ଷଣ ଥିଲା କି ଏଥରକ ଆମର ଫାଦର୍ସ ମାନେ ବାପା ଆଉ ଝିଅମାନେ ବି ପରଫର୍ମାନ୍ସ କରିଛନ୍ତି, ଆଉ ମାଆ ମାନେ ବି ପରଫର୍ମାନ୍ସ କରିଛନ୍ତି। ମାନେ ନିଜ ମାନେ କର୍ମମୟ ଜଞ୍ଜାଳରୁ ସମୟ ବାହାର କରିକି ଏତେ ସୁନ୍ଦର ମାନେ ଅଭିନୟ ମାନେ ପ୍ରଦର୍ଶନ କରିଛନ୍ତି, ଏତେ ସୁନ୍ଦର ନୃତ୍ୟ ପରିବେଷଣ କରିଛନ୍ତି, ବହୁତ ମାନେ ଖୁସି ଲାଗୁଛି, ଯାହା ହଉ।
ଧନ୍ୟବାଦ।
ଆଜ୍ଞା।